ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ଗ୍ରାମରେ ଜଣେ ଯୁବକଙ୍କୁ ଗ୍ରାମର 7ରୁ 8 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ ଫଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଇଞ୍ଚୁଡ଼ି ଗ୍ରାମର ମୁକୁନ୍ଦ ଦଳେଇଙ୍କ ପୁଅ ସନ୍ଦୀପ କୁମାର ଦଳେଇ, ବୟସ 37। ଶ୍ରୀ ଦଳେଇ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଫେରିବା ବେଳେ ଇଞ୍ଚୁଡ଼ି ଫାର୍ମ ନିକଟରୁ କିଛି ରେଡ୍ ଚୋରି କରି ଆଣିଥିଲେ। ଉକ୍ତ ଖବର ପାଇ ଗ୍ରାମର ସରପଞ୍ଚ ସମେତ 7ରୁ 8 ଜଣ ଯୁବକ ପଚାରିବାରୁ ସେ ମାନି ଯାଇଥିଲେ। ପରେ ଯୁବକମାନେ ରାଗିଯାଇ ମାଡ଼ ମାରିଥିଲେ। ମୃତ୍ୟୁ ଖବର ପରେ ପରେ ଗ୍ରାମରେ ପୋଲିସ ଛାଉଣି ହୋଇଥିବାର ଜଣାପଡ଼ିଛି। ଏନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ବାବା, ନାଁ ଟିକେ କୁହନ୍ତୁ।
ବ୍ରଜମୋହନ ମାଳିକ।
ଘର?
ଇଞ୍ଚୁଡ଼ି।
କ'ଣ ହେଇଛି କହିଲେ?
ମୁଁ ରାତି 8ଟା ବେଳେ ଯେଉଁ ପାଟିତୁଣ୍ଡ ଶୁଭିଲା, ମୁଁ ଘରେ ଥିଲି। ମୁଁ ସାଇକେଲ ମାରିକି ଆସିଲି। ଆସିବା ବେଳକୁ ସେ ସେଇଠି ତାକୁ ବାନ୍ଧିକି ପକେଇଛନ୍ତି। ସେ ତାକୁ ସେନ୍ସଲେସ୍ ହେଇକି ସେତେବେଳକୁ ମରାମରି ସରିଲାଣି। ମୁଁ ମରାମରି ଦେଖିନି। ତାପରେ ମୁଁ ତାକୁ ତଳେ ପକେଇ ମୁଁ କହିଲି, ତୁ ନା କାହିଁକି ସେ କଥା। ସେ ଆଉ କିଛି କଥାବାର୍ତ୍ତା କରିପାରିଲାନି। ଏ କଥାବାର୍ତ୍ତା ନ କରିପାରିଲା, ମୁଁ ସେଇଠୁ ସାଇକେଲ ମାରିକି ଗଲି ତା ବାପା କତିକି। ମୁଁ କହିଲି, ଏ ଛୁଆଟାକୁ ଏରକମ ମାରିକି ପକେଇଛନ୍ତି, ତୁ ଏଠି ଘରେ ବସିଛୁ କାହିଁକି? ତୁ ଏଠି ଚାଲୁନୁ। ଆଉ ସେ କହିଲା, ହେ ହଉ ଚାଲ। ଏ କହିକି ସେ ମୁଁ କହିଲି, ବେ ତୁ ତୋ ଭାଇମାନଙ୍କୁ ଡାକ। ସେଇଠୁ ମୁଁ ଗଲି ତାଙ୍କ ଘର କତିକି ସାଇକେଲ ମାରି, ସେଠିକି ତାଙ୍କ ଘର କତିକି ଗଲି। ତାଙ୍କ ନାମ ମୁକୁନ୍ଦ ଦଳେଇ।
ଘର?
ଇଞ୍ଚୁଡ଼ି।
କ'ଣ ହେଇଛି ଆଜି କହିଲ?
ଆଜି ରମଣୀ ସରପଞ୍ଚ ଛୁଆକୁ ଉଠି ଆଣିକି ପିଟାପୁଟି କରିକି ତାକୁ ଡାକ୍ତରଖାନା ପଠେଇକି ତାକୁ ମରିଯାଇଛି।
ଘରୁ ଯାଇକି ସେମାନେ ସରପଞ୍ଚ ଗୁଣ୍ଡା ନେଇକି ଘରୁ ଯାଇକି ଉଠେଇକି ଆଣିଛନ୍ତି। ଯେହେତୁ ତା ଦେହର ଲୁଗା ନାହିଁ, ଲଙ୍ଗଳା କରିକି ତାକୁ ଆଣିଛନ୍ତି। ଆଣିକି ଏଠି ମାଡ଼ ମାରିକି ଏଠି ବେହୁସ କରିକି ଏଠି ପକେଇଛନ୍ତି। ପକେଇ ସାରିକି ମଲା ପରେ ନେଇକି ଡ୍ରେନରେ ଫିଙ୍ଗିଛନ୍ତି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।